ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିପରି ଭାବରେ ନବଜାତ ଶିଶୁର ଯତ୍ନ ନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୀବନର ସବୁଠୁ ବଡ଼ କଳା ହେଉଛି ନବଜାତ ଶିଶୁର ଯତ୍ନ। ଛୋଟ ଶିଶୁ ବହୁତ କୋମଳ ହୋଇଥାଏ। ଟିକେ ବି ଅବହେଳା ଶିଶୁ ପାଇଁ କ୍ଷତିକାରକ ହୋଇଥାଏ। ଛୋଟ ଶିଶୁର ସୁରକ୍ଷିତ ଏବଂ ସୁସ୍ଥ ରଖିବା ପାଇଁକି ଛୋଟ ଛୋଟ କଥାକୁ ଧ୍ୟାନରେ ରଖିବାକୁ ପଡ଼ିଥାଏ। ଖାସ୍ କରିକି ସେମାନଙ୍କର ମାଲିସ ଏବଂ ଗାଧୋଇବାରେ ବହୁତ ସାବଧାନତା ରଖିବାକୁ ପଡ଼ିଥାଏ। ଏହା ସହିତ ଛୋଟ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ। ସେଥିପାଇଁ ଭଲ ଭାବରେ ଲାଳନ ପାଳନ ସେମାନଙ୍କୁ ମଜବୁତ ବନେଇଥାଏ। ଆସନ୍ତୁ ଜାଣିବା କିଛି ପଦ୍ଧତି କିପରି ଆମେ ନବଜାତ ଶିଶୁର ଯତ୍ନ ନେବା। ନବଜାତ ଶିଶୁ ଜନ୍ମ ପରେ ତାକୁ କୋଳକୁ ନେବା ପୂର୍ବରୁ ହାତକୁ ପ୍ରଥମେ ସାନିଟାଇଜରରେ ଭଲ ଭାବରେ ଧୋଇକି ଶିଶୁକୁ ଧରିବା ଉଚିତ। ଏହାଦ୍ୱାରା କିଛି ସଂକ୍ରମଣ ହେବାର ଭୟ ନଥାଏ। ଶିଶୁର ରୋଗ ପ୍ରତିରୋଧ କ୍ଷମତା ଏତେ ଶକ୍ତିଶାଳୀ ନଥାଏ, ସେଥିପାଇଁକି ବହୁତ ଜଲ୍ଦି ରୋଗ ସଂକ୍ରମଣ ହେବାର ଚାନ୍ସ ଥାଏ। ସେଥିପାଇଁକି ଆମେ ପ୍ରଥମେ ହାତକୁ ଧୋଇକି ଶିଶୁକୁ କୋଳକୁ ନେବା ଉଚିତ। ନବଜାତ ଶିଶୁକୁ କେବେ ଜୋରରେ ହଲାନ୍ତୁ ନାହିଁ। ଶୋଇଥିବା ସମୟରେ ଜୋରରେ କେବେ ବି ହଲାନ୍ତୁ ନାହିଁ, ଏହା କ୍ଷତିକାରକ ହୋଇଥାଏ। ନବଜାତ ଶିଶୁକୁ ନରମ ଏବଂ ଉଷୁମ କପଡ଼ାରେ ଘୋଡ଼େଇ ରଖିବା ଶିଖନ୍ତୁ। ଏହାଦ୍ୱାରା ଶିଶୁ ନିଜକୁ ସୁରକ୍ଷିତ ମନେ କରିଥାଏ। ଜନ୍ମରୁ 2 ମାସ ଯାଏଁ ଏହିପରି କରନ୍ତୁ। ଏହାଦ୍ୱାରା ଶିଶୁକୁ ବାତାବରଣ ଚେଞ୍ଜର କିଛି ଇଫେକ୍ଟ ଜଣାପଡ଼ିନଥାଏ। ନବଜାତ ଶିଶୁର ସ୍ୱାସ୍ଥ୍ୟ ପାଇଁ 3 ମାସ ପର୍ଯ୍ୟନ୍ତ ବହୁତ ଆରାମ ଦରକାର ଥାଏ। ଏହି ସମୟରେ ଶିଶୁ 16ରୁ 20 ଘଣ୍ଟା ପର୍ଯ୍ୟନ୍ତ ଶୋଇଥାଏ। 3 ମାସ ପରେ ଶିଶୁ 6ରୁ 8 ଘଣ୍ଟା ଶୋଇଥାଏ। ଶିଶୁ ଶୋଇଥାଉ କି ଆରାମ କରୁଥାଉ, ପ୍ରତି 4 ଘଣ୍ଟାରେ ଥରେ ସ୍ତନ୍ୟପାନ କରାନ୍ତୁ। ଶିଶୁ ଯେଉଁ ତକିଆରେ ଶୋଇଥାଏ ତାହା ହାଲକା ଏବଂ ନରମ ହେବା ଦରକାର। ତକିଆରେ ଗୋଟେ ଜାଗାରେ ଶିଶୁର ମୁଣ୍ଡ ବହୁତ ସମୟ ଗୋଟେ ଆଡ଼କୁ ରଖିବା କଥା ନୁହେଁ। ଏହାଦ୍ୱାରା ଶିଶୁର ମୁଣ୍ଡର ଆକାର ଗଡ଼ବଡ଼ ହୋଇଯାଇଥାଏ। ଶିଶୁର ମୁଣ୍ଡକୁ ତକିଆରେ ବଦଳାଇଥାନ୍ତୁ। ଫାଷ୍ଟ ବାଁ, ତାପରେ ଡାହାଣ ଏବଂ ମଝି ଏହିପରି କରି ରଖିଥାନ୍ତୁ। ମାଲିସ ଦ୍ୱାରା ଶିଶୁର ମାଂସପେଶୀ ବହୁତ ମଜବୁତ ହୋଇଥାଏ। ଏହାଦ୍ୱାରା ଶିଶୁକୁ ବିଶ୍ରାମ ମିଳିଥାଏ ଏବଂ ଥକା ଦୂର ହୋଇଥାଏ ଏବଂ ଭଲ ନିଦ ହୋଇଥାଏ। ଦିନକୁ 2 ଥର ମାଲିସ କରିବା ନିହାତି ଦରକାର। ମାଆର କ୍ଷୀର ଶିଶୁ ପାଇଁ ଏକ ସମ୍ପୂର୍ଣ୍ଣ ଏବଂ ସନ୍ତୁଳିତ ଖାଦ୍ୟ ଅଟେ। ନବଜାତ ଶିଶୁକୁ 6 ମାସ ଯାଏଁ ମାଆର କ୍ଷୀରର ଆବଶ୍ୟକତା ଥାଏ। ଏହା ଶିଶୁକୁ ସବୁ ଜରୁରୀ ପୋଷକ ତତ୍ତ୍ୱ ପ୍ରଦାନ କରିଥାଏ। ଶିଶୁ ଜନ୍ମ ହେବାର 1 ସପ୍ତାହ ପର୍ଯ୍ୟନ୍ତ ସ୍ପଞ୍ଜ ବାଥ୍ ଦିଅନ୍ତୁ କିମ୍ବା ଏକ କପଡ଼ାରେ ପୋଛି ଦିଅନ୍ତୁ, ଯେମିତି ଶିଶୁର ନାଭି ତଳ ଘା ଶୁଖିଯିବ। ଶିଶୁକୁ ସପ୍ତାହରେ 2ରୁ 3 ଥର ନିୟମିତ ଭାବେ ଗାଧୋଇ ପାରିବେ। ଧ୍ୟାନ ରଖିବେ କି ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଶିଶୁକୁ ଅଧିକା ଥଣ୍ଡା ବା ଗରମ ପାଣିରେ ଗାଧୋଇବେ ନାହିଁ। ଗାଧୋଇବା ସମୟରେ ଶିଶୁର କାନ ଦୁଇଟାରେ ହାତ ଦେଇଦେବେ, ଯେମିତିକି କାନ ଭିତରକୁ ପାଣି ନଯାଏ। ଏହିପରି ଭାବରେ ଆପଣ ଆପଣଙ୍କ ନବଜାତ ଶିଶୁର ଯତ୍ନ ନିଅନ୍ତୁ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ।